ଓଁ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ। ବାଗୀଶା ଯସ୍ୟ ବଦନେ ଲକ୍ଷେ ସୂର୍ଯ୍ୟ ଚ ବକ୍ଷସି ଯଶତେ ହୃଦୟ ବସତି ତନୁଷ୍ୟಂ ଭଜେ ବିଶ୍ୱ ସର୍ବଦିବା ଲକ୍ଷଣಂ। ଶ୍ରୀକୃଷ୍ଣାଖ୍ୟ ପରୋଧ୍ୟାମ ଜଗଦ୍ଧାମ ନମାମି ତତ। ମାଧବ ମାଧବ ବତ୍ସ ସର୍ବସିଦ୍ଧି ବିନାୟତେ ବନ୍ଦେ ପରସ୍ପରତ୍ୟಂ ପରସ୍ପରಂ ପ୍ରିୟ ଲୋକଂ। ମୂକଂ କରତି ବାଚଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାହ ତମଃ ବନ୍ଦେ ପରମାନନ୍ଦ ମାଧବ। ଯୋ ବ୍ରାହ୍ମଣ ରୁଦ୍ରେଣ ସ୍ତୁତନ୍ତି ଦୈବସ୍ତବ ଦେବ ସଙ୍ଗ ପଦ ପଶ୍ୟନ୍ତି ଯୋ ସାମାଜ୍ଞା ଧ୍ୟାନ ବସତେ ଗଦ ଗଦେ ମନସା ପଶ୍ୟନ୍ତି ଯୋ ଯୋଗିନା ଯଶନ୍ତେ ନ ବୁଦ୍ଧି ସୁରାସୁର ଗଣ ଦେବାୟ ସ୍ତୁତେ ନମଃ। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତ ଜୟ ମୁଦିରତମ୍। ନିର୍ଗଳಂ ଗଳିतं ଫଳବିମୁଖାବିଦର୍ଭଯୁକ୍तं ପିବतं ଭାଗବतं ରସମାଳୟतं ପ୍ରଭୁ। ଅଷ୍ଟବିଂଶ ଅଧ୍ୟାୟ, ଚତୁର୍ଥ ସ୍କନ୍ଦ ଅଷ୍ଟବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ପାଦ ପଦ୍ମ ଚିନ୍ତି ସହସ୍ରେ ମୈତ୍ରୀ କହନ୍ତି। ମୈତ୍ରେୟ ଉବାଚ। ବୋଲ ପ୍ରେମାନନ୍ଦବାର ହରି ବୋଲ। ତଦନ୍ତେ ଶୁଣ ହେ ବିଦୁର ସେ ପୁରଞ୍ଜନ ହର ବିଚାର। ନାରଦ ଉବାଚ। ବୋଲ ପ୍ରେମାନନ୍ଦବାର ହରି ବୋଲ। ନାରଦ କହନ୍ତି ରାଜନ ଏବେ କହିବା ଦିବ୍ୟ ଜ୍ଞାନ। ଆଉ ଯାବତ ଅଧିପତି ଯହିଁ ତାହାର ନାମ ଭୟ କାହିଁ। ସନିକ ଆଉ ସନ୍ନ୍ୟାଦି ଦିବ୍ୟ ସନ୍ନ୍ୟାଦି ବ୍ୟାଧ ଗଣେ ତାର ସଙ୍ଗତେ ଥାନ୍ତି ନିରତର। ପ୍ରଜ୍ୱଳ କାଳ କନ୍ୟା ପ୍ରଜ୍ୱଳ କାଳ କନ୍ୟା ବେନି ଏହାଙ୍କୁ ରାଜା ସଙ୍ଗେ ଘେନି। ଏ ସର୍ବସଙ୍ଗତେ ଚଳନ୍ତି ଯେ ଦିଗେ ବିଜୟ ନୃପତି। ସେ ଏକ ଦିନେ ନୃପବର ସଙ୍ଗତେ ସୈନ୍ୟ ରାଜା ଦ୍ୱାର। ସେ ମହି ଭ୍ରମଣ କରନ୍ତି ଦେଖିଲା କାଳ କର୍ମଗତି। ଯେ ପୁରେ ଥିଲା ପୁରଞ୍ଜନ ତା ବେଗେ ବଢ଼ିଲା ଯେ ଯବନ। ଯେ କିଛି ପୃଥିବୀରେ ବୈରାବ୍ୟ ସକଳ ସେ ପୁରେ ସଂଯୋଗ। ସେ ପୁରେ ଦ୍ୱାରୀ ବୃଦ୍ଧ ଅଛି, ସେ ପୁରେ ଦ୍ୱାରୀ ବୁଦ୍ଧ ଅଛି। ନିର୍ଭୟ ପୁର ଜଗ ଗଜ ଥାଇ ଏ ପୁର ଭୁଞ୍ଜେ ହେ ଦେହ ଯେତେ ତାକୁ ନ ଛାଡ଼େ ହେ କଦାଚିତେ। ବ୍ରହ୍ମାଣ୍ଡ ମଧ୍ୟେ ହେ ଦେହ ବହି ତାହାକୁ ଜାଣିବାର ଜାଣି ବହି କହିଁ ନାହିଁ। ସେ ବ୍ରହ୍ମାଦି ସୁର ମିଳ ଦେବା ଭୟେ କରନ୍ତି ତାଙ୍କୁ ସେବା। ତାକୁ ଜାଣିବା ଯେବା ଜନ ନିଶ୍ଚଳେ ରହେ ହେ ନିଜ ସ୍ଥାନ। ଆଉ ଯବନେ ସେ ପୁର ନାଶିଲେ ଯେ ପୁରେ ଗୁରୁ ଜନ ଥିଲେ। ସେ କାଳେ କନ୍ୟା ସଙ୍ଗେ ଥିଲା ସତ୍ୱରେ ସେ ପୁରେ ପଶିଲା। ବଳେ ସେ କଲା ବହିର୍ଭୋଗ କାନ୍ତି ବଳର ବୀର୍ଯ୍ୟ ସଙ୍ଗ। ସେ ନାରୀ ରଖେ ହେ ପରସ୍ପର ସ୍ପରସ୍ୱଇ ସେ ପ୍ରାଣୀ ଉଠି ନ ପାରଇ। ଅଗ୍ରେ ସେ ନାରୀ ପ୍ରବେଶିଲା ଯେବେ ଯବନ ବଳ ଥିଲା। ସର୍ବେ ଦ୍ୱାରକା ମାଳ ମାର୍ଗେ ଗଲେ ପ୍ରବେଶି ପୁର ବିନାଶିଲେ। ପୁର ଜଡ଼ା ପୁର ଉଜାଡ଼େ ହେ ଭୟ କରି ସେ ପୁରଞ୍ଜନ ଦଣ୍ଡଧାରୀ। ବହୁତ।
ବହୁତ ସଂସ୍ଥାପେ ସେ କଲା। ନିର୍ବଳେ ଶଙ୍କିତେ ରହିଲା। ସେ ରାଜା କ୍ରୋଧେ ଅଭିମାନେ ଦେଖିଲେ ସୁକୁଟୁମ୍ବ ହାନି। ସ୍ନେହାଦୁ ବନ୍ଧନ ଛାଡ଼ଇ ଆକୁଳେ ସମ୍ପାଦେ ଶୋଚଇ। ସେ କାଳେ କନ୍ୟା ଆସି ବେଗେ ରାଜାଙ୍କୁ କୋଳେ କଲା ସୋଗେ। ତାର ସ୍ପର୍ଶରେ ହେ ମହାରାଏ ହୋଇଲା ନଷ୍ଟ କ୍ରାନ୍ତି କ୍ରାଏ। କୃପଣ ବିଷ ଏ ରାଜନ ହୋଇଲା ତା ସହଙ୍ଗ ପାଇଣ। ପ୍ରଜ୍ଞା ଯେ ହେଲା ତାର ନାଶ ସଙ୍ଗତେ ଛାଡ଼ ହୋଇ ନିଶ୍ୱାସ। ଯବନ ଗନ୍ଧର୍ବ ପଶିଲେ ରାଜା ଐଶ୍ୱର୍ଯ୍ୟ ବିନାଶିଲେ। ସେ ପୁରେ କ୍ଷୀଣ ଦେଖି ତାର ପୁତ୍ରାଦି ଛାଡ଼ିଲେ ଆଦର। ଆତ୍ମୀୟ ଲୋକ ଯେବେ କହି ଦେଖିଲେ ପୂର୍ବ ସ୍ନେହ ନାହିଁ। ତା ପତ୍ନୀ ଠାରେ ଯେତେ ପ୍ରୀତି ଦେଖିଲେ ଅସ୍ନେହ ନୀତି। ଆତ୍ମାକୁ ଜରାଗ୍ରସ୍ତ କଲା ପଞ୍ଚମ ବିଷୟତା ଗଲା। ଦୁରନ୍ତ ଚିନ୍ତା ପାଇ ରାଏ ନ ଦେଖେ ତରିବା ଉପାୟ। ସେ କନ୍ୟା ସ୍ପରଶ ସେ ନିର୍ବଳ ଏକାନ୍ତେ ଝୁରେ ହେ ମହିପାଳ। ନିର୍ବଳ ଦେଖି ନିଜ ଦେହ ଛାଡ଼ିଲା ପୁତ୍ର ଆଦି ସ୍ନେହ। ସେ ପରଲୋକ ଚିନ୍ତା କଲା ସେ କାଳେ କନ୍ୟା ଏହା କଲା। ସେ ପୁରେ ଛାଡ଼ିବାର ମନ ରୋଦନ କରେ ହେ ଅନୁକ୍ଷଣ। ତାପାରେ ହସି ଦୁଃଖ ଘୋର ସେ ନିଶ୍ଚୟ ଛାଡ଼ିବ ଶରୀର। ଭୀମତା ହେଲା ନିଜ ମତି ଆତୁରେ ଭାଳ ହୋଇ ନୃପତି। ଭୟର ଅଗ୍ରହଜ ପ୍ରଜ୍ୱରେ ଆଚ୍ଛାଦି ରହିଲା ସେ ପୁରେ। ଏ ସର୍ବପୁର ମାର୍ଗେ ହରି ପ୍ରଚଣ୍ଡ ତେଜ କୋପେ ବହି। ଆଉ ସାନ ଭ୍ରାତାର ପ୍ରିୟ ପ୍ରିୟ ରଥ ସେ ପୁରେ ଦହିଲା ତୁରିତେ। ପୁର ଦହନ ଯହିଁ ହେଲା ସେ ରାଜା ମହାଭୟ କଲା। ସେ ପୁରବାସୀ ଯେବେ ଥିଲେ ସଭୟେ ସକହଳେ କମ୍ପିଲେ। ଯବନେ ପୁର ଦେଲେ କହି କାଳ କନ୍ୟାର ପଛେ ରହି। ସଭୟେ ନ ପାରନ୍ତି ଯାଇ ଦୁଃଖେ ରୋଦନ୍ତି ଛନ ହୋଇ। ଯାବତ ପୁରେ ନୋହେ ବେଗ ସେ କାଳ କନ୍ୟା ଘେନି ସଙ୍ଗ। ଉଭୟ ଅଗ୍ରଜ ପ୍ରଜ୍ୱର ପୁର ନାଶିବେ ହେ ବେଗେ ତାର। ଦେଖିଣ ବିଷାଦେ ନୃପତି ରୋଦନ କଲା ଭୟେ ଅତି। ବହୁତ କଷ୍ଟେ ସେ ରାଜନ ପୁର ଛାଡ଼ିଲେ ହେ କଲା ମନ। ଯେସନେ ବୃକ୍ଷ କ୍ରୋଟେ ଅନ୍ତି ଅନଳ ଜଳେ ହେ ତାପେ ହନ୍ତି। ସେ ଯେହ୍ନେ ସେ ତାହା ଉପେକ୍ଷି ରହେ ଅତ୍ୟନ୍ତ ଭୟ ଦେଖି। ତେସନେ ଛାଡ଼ି ନିଜ ପୁରୀ ସେ ରାଜା ବହୁ ଚିନ୍ତା କରି। ହସ୍ତ ଚରଣ ତା ନ ଚଳେ ପୌରଷ ଗନ୍ଧର୍ବେ ହରିଲେ। ଯବନ ଶୂଦ୍ର ବ୍ୟାଧ ରୂପେ କଷ୍ଟ ନିରୋଧି କଲା କୋପେ। ମୂଢ଼ ଦୁର୍ମତି ସେ ରାଜନ ରୋଦନ ନ ଛାଡ଼ି ଜୀବନ। ନ ଛାଡ଼ି ପାରେ ହେ ସ୍ନେହ ଚିତ୍ତ ରାତ୍ର ଦିବସ ବାଳେ ନିତ୍ୟ। ସେ ମୋର ପୁତ୍ର କନ୍ୟା ଯେତେ ମୋ ବିନା ବଞ୍ଚିବେ କେମନ୍ତେ। ଜାମାତା ବୁଦ୍ଧି ପରିଷଦ ଅପରେ ଗୃହାଦି ସମ୍ପଦ। ମୁଁ ଏବେ ପୁରେ ହେ ପ୍ରଜ୍ୱଳିଲି ଏ ସର୍ବ ଏ ସର୍ବ ନ ବର୍ତ୍ତିଲେ ବଲେ। ସପୀଠ ସହିତେ ରାଜନ ଅନେକ କରନ୍ତି ରୋଦନ। ମୁଁ ଏବେ ନିଶ୍ଚୟ ମରିବି, ଏ ବହୁ ଦୁଃଖ ନ ସହିବି। ମୋର ଅଭାବେ ହେ କାମିନୀ ଭାଳିବ ସୁକୁଟୁମ୍ବ ଘେନି। ପାଳକ କନ୍ୟା ଯେତେ ମୋର ପାଳିବେ ବହୁ ଦୁଃଖ ଘୋର। ବିଦେଶୀ ରାଜା ରାଜ୍ୟ ନେବା, ଏହାକୁ ବହୁ ଦୁଃଖ ଦେବା। ବାଳକେ ହୋଇବେ ଅନାଥ, ତୁ ଦେଖ ରୋହି ତୁ ଦେଖ ରୋଦିବ ବହୁ, ତୁ ଦେଖ ରୋଦିବ ବହୁତ। ଏ ସ୍ତ୍ରୀ ପ୍ରାଣ ଗୁଣମଣି, ମୋ ବିନୁ ନସିବ ତରୁଣୀ। ସ୍ନାନ ଭାଜନ ମୁଁ ନ କଲି, ଏ ରାଣୀ ନ କହରେ, ଏ ରାଣ ନ କହରେ ବିକଳେ। ସୁଗୁଣବତୀ ମୋ ଘରଣୀ, କେମନ୍ତେ ପ୍ରତେହେ ବିଜେ ପୁଣି। ଏହାର ଶୁଣ ଅଛି ଯେତେ, ମୁଁ କହିପାରିବଇଁ ତୋତେ। ସେ ମୋର କ୍ରୋଧ କାଳ ଜାରି, ଜ୍ଞାନେ ପ୍ରବୋଧେ ଦେଇ ଭରି। ମୁଁ ଯେବେ କ୍ରୋଧ ବହି ତାରେ, ସ୍ଥିର ସେ ରହଇ ଭୟରେ। ମୋର ବିଚ୍ଛେଦ ହବେ ସୁନ୍ଦରୀ, ଦିହର ଦୁଃଖ ନିତ୍ୟ ଝୁରି। ମୋର ଆପଦ ଚିନ୍ତା କାଳେ, ସେ ପ୍ରତିବୋଧ ଦେଇ ବଳେ। ଏ ଗୃହ ବିଧି ଏ ଗୃହ ଧର୍ମ ନ କରନ୍ତି, ବ୍ୟାକୁଳ ଚିନ୍ତି ବାରେ ବାରେ ମର୍ଜନ୍ତି, ବ୍ୟାକୁଳ ଚିନ୍ତାରେ ମର୍ଜନ୍ତି। ଏ ପୁତ୍ର କନ୍ୟା ନ ଚାହିଁବ, ମୋ ଅନ୍ତେ ଅବଶ୍ୟ ମରିବ। ଏ ପୁତ୍ର କନ୍ୟା ମୃତ୍ୟୁହୀନେ, ଦୁଃଖିତ ହେବ ଆଶ୍ରୟ ବିନେ। ମୋ ଅନ୍ତେ ଏ ସର୍ବେ ମରିବେ, କିବା ଭକ୍ଷିବେ କାହୁଁଥିବେ। ଆଶ୍ରୟ ନ ପାଇ ଶୟଳେ, ଅବଶ୍ୟ ମରିବେ ଆକୁଳେ। ସମୁଦ୍ର ମଧ୍ୟେ ଯେନେ ନାବ ଭଗ୍ନେ ନସନ୍ତି ପ୍ରାଣୀ ସର୍ବ। ଏ ସର୍ବ ସହନେ ମରିବେ, ମୋ ଅନ୍ତେ କେହି ନ ଜୀବେ। ଏମନ୍ତେ ଅଜ୍ଞାନ ବୁଦ୍ଧିରେ ସେ ନିତ୍ୟ ବହୁ ଶୋକ କରେ। ଏମନ୍ତେ ଭାଳନ୍ତି ରାଜନ, କାଳ ହୋଇଲା ଅବସାନ। ରାଜାକୁ ଧରି ନେବା ପାଇଁ ଭୟେ ମିଳିଲା ବେଗେ ହୋଇ। ପଶୁର ପ୍ରାୟ ବନ୍ଦୀ କଲା, ତକ୍ଷଣେ ଉପ୍ରୋଧ ତେଜିଲା। ଧରଣୀ ଯବହନଙ୍କ ବଳେ ଆପଣା ସ୍ଥାନକୁ ସେ ନେଲେ। ତା ଅନୁଚର ଯେବେ ଥିଲେ, ଯେଣୁ ଯେଣୁ ହେ ସପହକେ ନୋହିଲେ। ସେ ସର୍ବ ଆକୁଳେ ଶୋଚନ୍ତି, ରାଜାକୁ ସୁମହରି କାନ୍ଦନ୍ତି। ଦ୍ୱାରେ ଯେ ଥିଲା ବୁଧ ଅହି, ସେ ଛାଡ଼ି ଗଲା ଦେବ ହୋଇ। ସେ ରାଜା ସଙ୍ଗ ହତେ ଗମିଲା, ତା ଅନ୍ତେ ପୁର ନଷ୍ଟ ଗଲା। ଯବନ ବଳ ଯବନ ବଳ ବଳବନ୍ତେ ରାଜାକୁ ଧରି ଓଷ୍ଠରନ୍ତେ। ସେ ଅତି ବ୍ୟାକୁଳେ ରାଜନ ରୋଦନ କଲେ ହେ ଉଚ୍ଚ ସ୍ୱରେ। ଆଉ ମୁଣ୍ଡ ଆଉ ମର୍ତ୍ତ୍ୟଣ୍ଡେ ତା ପିହିଡ଼ା ଦେହି, ମର୍ତ୍ତ୍ୟଣ୍ଡେ ତା ପିହିଡ଼ା ଦେହି, ସେ ଦୁଃଖ କେବା ପାରେ ସହି। ଯେସନେ ସୂଚି ରନ୍ଧ୍ରଗତେ ମତ ବାରଣ ଉଚ୍ଛଡ଼ନ୍ତେ, ତେସନେ ପୀଡ଼ିତ ଶରୀର ଦୁଃସହ ଦୁଃଖ ମୃତ କ୍ଷୟ ମୃତ ଘୋର। ଏମନ୍ତେ ପ୍ରାଣୀ ତ୍ୟାଗ କାଳେ ଜୀବ ଭ୍ରମଇ ଦୟାକୁଳେ। ସେ ରାଜା ଅଜ୍ଞାନ ହୋଇଲା ବେଳେ ଶ୍ରୀହରି ନ ଚିନ୍ତିଲା। ଶ୍ରୀକୃଷ୍ଣ ନ ଭଜିଲା ଯେଣୁ ଏ ମୃତ ଭୟ ହର ତାର ତେଣୁ। ଯଜ୍ଞାଦି ପୁଣ୍ୟ କର୍ମ ଯେତେ ରକ୍ଷଣେ ନୋହିଲେ ସମସ୍ତେ। ଏ କାମ୍ୟ ସେ କାମ୍ୟ କର୍ମେ ଯଜ୍ଞ କରି ଅନେକ ପଶୁ ଥିଲା ମାରି। ନିର୍ଦ୍ଧାରି ଜୀବକୁ ରାଜନ ଯେ ବଞ୍ଚେ ବଧିଲା ପ୍ରତିଦିନ। ସେ ରୋଷ ମଧ୍ୟେ ଧରିଥିଲେ ତକ୍ଷଣେ ରାଜାକୁ ଭେଟିଲେ। ବେଗେ ବଢ଼ିଲେ ହେ ପଶୁଗଣ କୁଠାର କୁଠାର କଲେ ହେ ପ୍ରହାରଣ। ନାନାଦି ତୀକ୍ଷ୍ଣ ଶସ୍ତ୍ର ଧରି କାଟିଲେ ସେ ଦୁଃଖେ ମରି। ତୁଳା ପ୍ରମାଣେ ଅବଶେଷେ ସେ ପଶୁଗଣେ ଅତି ରୋଷେ। ଭକନ୍ତି ଅସ୍ଥି ଶୋଭ ଯାଏ ନିର୍ଦୟ ଚିତ୍ତ ସେଉ ନିର୍ଭୟେ। ଆଉ ଦୁଃସହ ଦୁଃଖ ପୀଡ଼ା ଯେତେ କହଇ କର୍ମ ହର ଆୟତେ। ଏଣୁ କୁସଙ୍ଗ ଦୋଷ ତାର ହୋଇଲା ମହା ଦୁଃଖ ଘୋର। ସେ ସ୍ତ୍ରୀ ବଶେ ବଶ ହୋଇ ସେବକ ଜନ ପ୍ରାୟ ଥାଇ। ତା ବଶେ ହୋଇଲା ଅଧୀନ ହରିଲା ତାର ପୂର୍ବ ଜ୍ଞାନ। ହରିଚରଣ ନ ଭଜିଲା ଏ ଘେନି ଏକ ହସ୍ତ ଲଭିଲା। ପଡ଼ିଲା ଅକ୍ଷୟ ତମ ଘୋର କିଛି ନ ସ୍ଫୁରେ ହେ ତା ମନରେ। କୃଷ୍ଣ ଅଭାବେ ହେ ମୂଢ଼ମତି ଏଣୁ ତୁରନ୍ତେ ହେ ମ୍ଳେଚ୍ଛ ଗତି। ନରକେ ବହୁ ସମ୍ବତ୍ସରେ ଭୋଗ ସେ କଲା ନୃପବରେ। ପୀଡ଼ିତ କର୍ମ ହର ଅବଚେ ସେ ପୂର୍ବ କର୍ମ ପାପ ଦୋଷେ। ଏମନ୍ତେ ନାନା ଦୁଃଖ ପଡ଼ି ଯେଣୁ ସ୍ୱଧର୍ମ ମାଗେ ବୁଡ଼ି। ଈଶ୍ୱର ବାକ୍ୟ ଦେବ ବାଣୀ ଅଜ୍ଞାନେ ତେଜିଲା ନ ଜାଣି। ସେ ପାପ ଅନ୍ତେ ହେ ଜନ୍ମ ତାର ଦୁର୍ଲଭ ରାଜାର ମନ୍ଦିର। ସେ ରାଜା ମରଣ ସମୟେ ସ୍ତ୍ରୀ ସଙ୍ଗମ ଭାବିଲା ହୃଦୟେ। ତେଣୁ ସେ ପ୍ରମାଦ ହୋଇଲା ପୁରୁଷ ଅଙ୍ଗ ପ୍ରତେଚିଲା। ସେ ପତିବ୍ରତା ସଙ୍ଗ ଫଳେ ଜନ୍ମ ଲଭିଲା ସାଧୁ କୂଳେ। ଏଣୁ ସୁସଙ୍ଗେ ହେ ମୋକ୍ଷ ପ୍ରାଣ ଜ୍ଞାନ ଭକତି ପରିମାଣ। ଆବର୍ଦ୍ଧି ବିବର୍ଦ୍ଧ ମନ୍ଦିରେ ସୁନ୍ଦରୀ ଜନ୍ମ ଲଭିଲା ଦେହ ଧରି। ମଳୟ ଧ୍ୱଜ ନାମେ ରାଜା ସେ କୃଷ୍ଣ ଭକ୍ତ ମହାତେଜା। କନ୍ୟାର ରୂପ ଗୁଣ ଶୁଣି ଚିତ୍ତେ ଉତ୍ପଳା ନୃପମଣି। ସେ କନ୍ୟା ସାମାନ୍ୟ ସାଜିଲା ଦୁର୍ଲଭ ଦୋଷ ବିଜେ କଲା। ସେ ରାଜା ସଙ୍ଗ ତେ ରାଜନ ଯଦୁପ ଜିଣିଲା ରାଜା ଧନ। ବଳେ ହରିଲା ତା ଦୁଲଣୀ ବିବାହ କଲା ନୃପମଣି। ଯାଉ ମଳୟ ଧ୍ୱଜ ନୃପବର ବାଡ଼ି ଦ୍ରାବିଡ଼ ଦେଶେ ହେ ଅଧିକାର। ସେ କନ୍ୟା ଗର୍ଭେ ହେ ତା ସନ୍ତତି ଜନ୍ମିଲା ସୁଗୁଣ ସୁମନ୍ତୀ। ସେ ରାଜା ସଦୃଶ୍ୟ କୁମାରୀ ପ୍ରସନ୍ନ କଲା ତାର ନାରୀ। ଶ୍ରୀକୃଷ୍ଣ ସେବା ରୁଚି ନାମ ତା ନାମ ଦେଲେ ହେ ସେ ରାଜନ। ସପତ ତନୟ ଅନ୍ତରେ ଜନ୍ମିଲା ସେ ନାରୀ ଉଦରେ। ଶ୍ରବଣ କୀର୍ତ୍ତନ ଯେ ଆଦି।
ଏ ସପ୍ତ ନାମେ ହେ ଭକ୍ତି ସିଦ୍ଧି ଏକୁ ଅନକେ ହେ ତାହାଙ୍କର। ଅବୁଧ ଦୁର୍ଲଭ କୁମର ବଂଶର ସଂଖ୍ୟା ତା ନ ଯାଇ। ଅସଂଖ୍ୟା ଅପ୍ରମିତ ହୋଇ ଏ ମନସ୍ତରେ ହେ ଭୋଗ କଲେ। ଅନ୍ୟାନ୍ୟ କୃଷ୍ଣଙ୍କୁ ଭଜିଲେ। ମଳୟ ଧ୍ୱଜ ହର ଦୁହିତା ସେ ଜ୍ଞାନବତୀ ଧ୍ରୁବବ୍ରତା। ଅଗସ୍ତି ତାରେ ହେ ବିବାହ ହେଲେ, ତା ଗର୍ଭେ ଦୃଢ଼ ଚୂର ହେଲେ। ମଳୟ ଧ୍ୱଜ ରାଜା ଋଷି ପୁତ୍ରଙ୍କୁ ଡକାଇଲେ ବସି। ବିଭାଗ କରି ରାଜ୍ୟଖଣ୍ଡ ପୁତ୍ରକୁ ଦେଲେ ହେ ଛତ୍ର ଦଣ୍ଡା। କୃଷ୍ଣ ଭଜନେ ନର ସାଇଁ ରହିଲେ କୁଳାଚଳ ଯାଇ। ତାର ବୈଦ୍ୟଭ ନାମ ରାଜାଏ ଛାଡ଼ିଣ ଗୃହ ସୁତ ମାୟେ। ସେ ରାଜା ପଛେ ହେ ଯୋଡ଼ା ଗଲା। ସୁଶା ସଂସାର ସୁଶାଂଶୁ ପଛେ ହେ ଶୋଭା ଗଲା। ସେ କୁଳାଚଳ ଗିରିବର ସକଳ ତୀର୍ଥଙ୍କ ମନ୍ଦିର। ତୀର୍ଥଙ୍କ ନାମ ଏକା ଏକା ଯେ ତାମ୍ରପୂର୍ଣ୍ଣ ବଟେ କେବା। ଅପରେ ଚନ୍ଦ୍ର ଅବସା ନାମ। ଏ ଆଦି ପୁଣ୍ୟ ତୀର୍ଥଧାମ। କୃଷ୍ଣ ଭକତି ସୁଧା ସୁସାଧନେ ତପ ଆଚରି ଶୁଦ୍ଧ ମନେ। ସେ ପୁଣ୍ୟ ତୀର୍ଥ ଜଳେ ନୀତି ସ୍ନାନାଦି କର୍ମ ଯେ କରନ୍ତି। ଦୂରନ୍ତି ବାହ୍ୟ ଅନ୍ତର୍ମିଳେ ସେ ଜଳେ ହୋଇଲା ନିର୍ମଳେ। ତପ ସାଧନେ ଅତିରେକେ ଭକ୍ଷି ଫଳ ମୂଳ ଶୋକେ। ପୁଷ୍ପ କୋମଳ ପତ୍ର ଜଳ ତୃଣାଦି ଶସ୍ୟ ହରେ ନିଶ୍ଚଳ। କଠୋର ତପ ଆଚରିଲେ ଶରୀର ତପେ ଶୁଭାସିଲେ। ଶୀତ ଉତ୍ପତ୍ତି ତ୍ରୟ ପ୍ରାତୟ ତାପ କ୍ଷୁଧା ପିପାସା ତେଜି ଭଜ। ଦୁଃଖ ଦେଖ ସୁଖାଦି ସମତାରେ ସୋହେ ହରଷ ଏକ କରେ। ସେ ସର୍ବଜିଣି ସେ ରାଜନ ନିର୍ମଳ ପ୍ରକାଶିଲା ମନ। ମିତ୍ର ଐରି ସମତାର ଲୋଭ ଅଭାବ ଏକାକାର। ଏ ରୂପେ ଘୋର ତପ କଲେ ବ୍ରହ୍ମରେ ଆତ୍ମା ନିରୂପିଲେ। ମନ ପବନ ବଶ କରି ଦୁର୍ଜୟ ଇନ୍ଦ୍ରିୟ ନିବାରି। ଦୃଢ଼ ଆସନେ ନୃପବର ସ୍ଥାଣୁ ସମାନେ ହେଲା ସ୍ଥିର। ଶତେ ବରଷ ଦେବମାନେ ନିଶ୍ଚଳେ ବସି ଯୋଗ ଧ୍ୟାନେ। ଶ୍ରୀ ବାସୁଦେବ କରି ରତି ଦେବ ବିଷୟ ନ ଜାଣନ୍ତି। ଆତ୍ମାକୁ ଆତ୍ମାରେ ଦେଖିଲେ ଆନନ୍ଦ ସାଗରେ ବୁଡ଼ିଲେ। ସେ ଆତ୍ମା ବ୍ୟାପୀ ହିତ ସକଳ ନ ଘେନି ବିଷୟ ଜଞ୍ଜାଳ। ନିଶ୍ଚୟ ଜାଣିଲେ ହେ ମିଥ୍ୟାମୟେ ଏ ସର୍ବ ସପହନର ପ୍ରାୟେ। ଯେସନେ ସ୍ୱପ୍ନ ମନୋରଥେ ଭ୍ରମଇ ନିଦ୍ରାହାର ଆୟତେ। ନାନା ବିକାର ସେ ଦେଖଇ ଶିର ସେଦନ ହେଉଥାଇ। ପ୍ରତ୍ୟକ୍ଷ ମଣେ ତାହା ସତ୍ୟ ଅଜ୍ଞାନ ମୋହେ ଭ୍ରମଚିତ। ତହିଁ ଆତ୍ମାର ଲିପି ନାହିଁ ଏ ରୂପେ ଆତ୍ମା ସର୍ବଦେହୀ।
ଯେ ହରି ଗୁରୁ ଭଗବାନ, କହିଣ ଥିଲେ ହେ ଦିବ୍ୟ ଜ୍ଞାନ। ସେ ଜ୍ଞାନ ଦୀକ୍ଷା ଦୀପ ପାଇ, ଦେଖିଲେ ଆତ୍ମା ସର୍ବଠାଇ। ବ୍ରହ୍ମକୁ ଆତ୍ମାରେ ଦେଖିଲେ, ବ୍ରହ୍ମକୁ ଆତ୍ମାରେ ଦେଖିଲେ, ଆତ୍ମାକୁ ବ୍ରହ୍ମେ ନିରୂପିଲେ। ଯେ କିଛି ଭେଦ ବୁଦ୍ଧି ଥିଲା, ସର୍ବସ୍ୱ ଅଜ୍ଞାନ ଖଣ୍ଡିଲା। ଏ ରୂପେ ଛାଡ଼ି କଳେବର, ସେ ଯୋଗ ବଳେ ଯୋଗେଶ୍ୱର। ନିଶ୍ଚଳ ଯୋଗ ସାନେ ରାୟେ, ଦିଶନ୍ତି ଧ୍ୟାନ ଥିଲା ପ୍ରାୟେ। ବିଦର୍ଭ ସୁତା ପତିବ୍ରତା, ଛାଡ଼ି ବିଷୟ ଭୋଗ ଚିନ୍ତା। ଖଣ୍ଡି ଅମ୍ବୁର ପରିଧାନ, ବଣେ ପ୍ରବନ୍ଧ କର୍ଷମାନ। ପତି ସମୀପେ ବସିଥାଇ, ଦେଖନ୍ତି ଅତି ଶୋଭା ପାଇ। ଯେସନେ ଅଗ୍ନି ଶିଖା ଶିଖାହୀନ, ସେ ରୂପେ ଦିଶନ୍ତି ରାଜନ। ରାଜା ହୋଇଲେ ହେ ମୃତ୍ୟୁଙ୍ଗତ। ରାଣୀଙ୍କି ନୋହିଲା ବିଦିତ। ସ୍ତ୍ରୀର ଆସନେ ନୃପତି, ରାଣୀ ସେବାରେ ନ ଜାଣନ୍ତି। ସ୍ୱାମୀ ଚରଣେ ହସ୍ତ ଦେଲେ, ଉନ୍ମତ୍ତ ଭାବ ନ ଜାଣିଲେ। ଦେଖିଲେ ପ୍ରାଣ ନାହିଁ ଦେହେ, ରାଣୀ ଅଜ୍ଞାନ ଶୋକ ମୋହେ। ଦୁରନ୍ତେ ଚିନ୍ତା ଭରେ ରାଣୀ, ପଡ଼ିଲା ମୃତ୍ୟୁ ମୃତ ହୟ ଶବ ଜାଣି। ଅତି ବିଚ୍ଛେଦ ଦୁଃଖ ମନ ଦୁଃଖେ, ବଚନ ନ ସ୍ଫୁରେ ତା ମୁଖେ। ଯୂଥକୁ ରଙ୍ଗୀ ସଙ୍ଗେ ହୀନେ, ଏକାଳେ ଭାଳ ହୋଇ ଯେସନେ। ତେସନେ ରାଣୀ ଛନ ହୋଇ, ଦୁଃଖେ ସେ ରୋଦନ କରଇ। ନିକଟେ ଜ୍ଞାନୀ ବନ୍ଧୁଜନ, ନ ଦେଖି ଅତି ଭୟଚ୍ଛନ୍ନ। ରୋଦନ ବିଚିତ୍ର ବିଳାପେ, ସେ ଘୋର ବନେ ମନ ସ୍ଥାପେ। ଉଠ ହେ ନୃପତି କେଶରୀ, ଏ ଘୋର ନିଦ୍ରା ପରିହରି। କ୍ଷତ୍ରିୟ ଧର୍ମ ଏ ନୁହଇ, ଶତ୍ରୁ ହରିବେ ନିନ୍ଦା ବହି। ଏ ଯେ ଦୁର୍ଜୟ ଶୋକ ମୋର, ଭୋ ନାଥ ଦେବ ପରିହର। ଶୋକେ ଅଜ୍ଞାନ ତମ ପାଶେ, ସେ ଅତି ରୋଦ ହୋଇ ଦୁରାପେ। ଉଦିତ ଧର୍ମ ଏ ତୁମ୍ଭର, ଆରତ ଜନ ଦୁଃଖ ହର। ପ୍ରଜାଏ ହୋଇବେ ନିରଖେ, ଆଶ୍ରମ ନ ପାଇ ବିମୁଖେ। ରାଜତ୍ୱ ଧର୍ମ ଏ ତୁମ୍ଭର, ଆରତ ଜନ ଦୁଃଖ ହର। ଏମନ୍ତେ ଅତି ମନ ସ୍ଥାପେ, କହେ ବିଭ୍ରାମେ ସେ ବିଳାପେ। ମୁଁ ଏବେ କେମନ୍ତେ ବଞ୍ଚିବି, କାହାର ଚରଣ ସେବିବି? ତୁମୁଖ କମଳ ଭାବେ, ମୋ ପ୍ରାଣ ରହେ କିମ୍ପା ହୃଦେ। ଏ ମୁଖ ଦାରୁଣ ଜୀବନ, ନ ଯାଏ ରହିଛି ଅଜ୍ଞାନ। ତା ଅଶ୍ରୁ ଉଦୟ ନିର୍ଝରେ, ନୟନୁ ବଡ଼ ହୋଇ ଭୂମିରେ। ହିମାଦ୍ରି ଶିଖେ ଚନ୍ଦ୍ର ଯେନେ, ତା ମୁଖ ପଙ୍କଜ ତେସନେ। କୁଚ ଅମୃତ ଧ୍ୱତ କରି, ଯେନେ ସ୍ରବିତ ସୁରବାରି। ଏରୂପେ ଚିନ୍ତା ବର୍ଷ ଘେନି, ସେ ପ୍ରାଣୀ ବଢ଼ିଲା ନିର୍ବାଣୀ।
ନିର୍ଭରେ। ଏମନ୍ତେ ପତି ପାଦେ ପଡ଼ି ରୋଦନ ଶିରେ କର ଦାଢ଼ି। ସେ ରାଣୀ କରନ୍ତେ ରୋଦନ ବେଳେ ହୋଇଲା ଅବସାନ। ଏ ବନ ଘୋର ସଙ୍ଗେ ନାହିଁ ରୋଦନ କାଳ ଏ ନୁହଇ। ସତ୍ୱରେ ଉଠିଣ ତରୁଣୀ ଶ୍ଳୋକ ଇନ୍ଧନ ବେଗେ ରାଣୀ। ତାର ସଂଯୋଗେ ହେ ବେଗବନ୍ତେ ସେ ବନେ ନିର୍ଜନେ ଏକାନ୍ତେ। ସ୍ୱାମୀଙ୍କି ତହିଁ ନିବେଶିଲା ବିଧାନେ ମୁଖାଗ୍ନି ସେ ଦେଲା। ଅନୁଗମନେ ଯେବା ପାଇଁ ବସିଲା ସ୍ୱାମୀ ପଦ ଧ୍ୟାଇ। ଆନନ୍ଦେ ପ୍ରଦକ୍ଷିଣ କଲେ ସ୍ୱାମୀ ସଙ୍ଗତେ ଯିବା ବେଳେ। ଆଉ ଅଦଗ୍ନଭୂତେ ହେ ବ୍ରାହ୍ମଣ ମିଳିଲେ, ସେ ତାର ପୂର୍ବ ସଖା ଥିଲେ। ସେ ବିପ୍ର ରାଣୀ ହସ୍ତ ଧରି କହେ ପ୍ରବୋଧ ଶାନ୍ତ କରି। ବ୍ରାହ୍ମଣ ଉବାଚ। ବୋଲ ପ୍ରେମାନନ୍ଦ ହରି ବୋଲ। ଶୁଣ ସୁନ୍ଦରୀ ମନୋହର, ଶୁଣ ସୁନ୍ଦରୀ ମନୋହର, କେ ତୁମ୍ଭ ଅଟହ କାହା ନାରୀ? ଏ କେ କ କେ ଏକେ ଶୟନେ ତୋର ଗତି, ଏକେ ଶୟନେ ତୋର କତି, କେ ପାଉଁ ବିପୁଳ ଯୁବତୀ। ସୁମନ ବାନ୍ଧୁ ଯାର ପାଇଁ ଏ ତୋର ଦୁଃଖ ନ ଘେନଇ। ତୁ ଯେ ବିପୁଳ ଅବିଚାରେ, ଏ ତୋତେ ସ୍ନେହ ଛାଡ଼ି ଦୂରେ। ଗମିଲା ନିଜ କର୍ମ ବଳେ, ତୋତେ ନ ବେଶେ ହେ ଶୋକାକୁଳେ। ତୁ ତାହା ନ ବୁଝୁ ସୁନ୍ଦରୀ, ବ୍ୟର୍ଥ ମରୁ ଶୋକ କରି। ଯେଣୁ ତୁ ଆତ୍ମା ନ ଚିହ୍ନିଲୁ, ଏଣୁ ଅଜ୍ଞାନେ ନିମଜ୍ଜିଲୁ। ମୁଁ ପୂର୍ବ ସଖାଟି ତୋହର, ତୁ ପ୍ରାଣ ସଖୀ ଅଟୁ ମୋର। ଆପଣା ସଖା ନ ଚିହ୍ନିଲୁ, ଏ ମାୟା ମୋହେ ନ ମଜିଲୁ। ତୁ ମୋତେ ଛାଡ଼ି ଏକ କରି ଅଇଲୁ ମୃତ୍ୟୁ ଭୟ ପୁରୀ। ଏ ଭୂମି ବହିର୍ଭୋଗ କଲୁ, ମୋ ସଙ୍ଗେ ଏ ରସୁ ମୋ ସଙ୍ଗେ ଏ ରହସୁ ତେଜିଲୁ। ତୁ ଆତ୍ମା ଏକ ଅବିନାଶୀ, ତୁ ଆତ୍ମା ଏକ ବେନି ଅଂଶ। ଏ ମନ ସରୋବରେ ବସ। ଏ ଜ୍ଞାନୀ ଏ ବେନି ଅଂଶେ ହେ ହଂସ ହୋଇ, ସେ ଗୃହ ଛାଡ଼ି ଯା ନ ଯାଇ। ଆଉ ସହସ୍ର ଯୁଗ ପର୍ଯ୍ୟନ୍ତେ ମାନସେ ରହିଲୁ ଏକାନ୍ତେ। ତୁ ମତେ ଛାଡ଼ିଲୁ ରୋ ସେଠାରେ, ଏକଇ ଏକ ଏକଇ ଏମ ହଇ ଏକଇ ଏ ଅଇଲୁ ଏମ ହଇବେ ଭୋଗରେ। ପ୍ରବେଶି ଏ ମର୍ତ୍ତ୍ୟ ମଣ୍ଡଳେ, ଦେଖି ଏଥି ଦେଖିଲୁ ଦିବ୍ୟ ଦିବ୍ୟସ୍ଥଳେ। ସେ ରୂପେ ଏକ ନାରୀ ଥିଲା, ସେ ତୋର ମନ ବନ୍ଦୀ କଲା। ତା ବଶେ ନୋହେ ହେ ତା ଆୟତ୍ତ, ମିଥ୍ୟାଭିଳାଷେ ହେ ମୋହି ଚିତ୍ତ। ସେ ନଗ୍ରେ ପଞ୍ଚ ଉପବନ, ବନେ ଦୁଆରେ ହେ ଶୋଭାବନ। ସେ ବନ ଦ୍ୱାରେ ହି ନିରୁପମ, ବେଗ ମାନବେ ହେ ମନୋରମ। ଆଉ ତକ୍ଷଣେ ଏ ଦ୍ୱାରର ପାଳ, ସେ ତ୍ରୟ କୋଠାରେ ବିସ୍ତାର। ଅପରେ ଅଛି କୂଳ ଷଷ୍ଠ, ବସାଇଲ ଭଲେ ହେ ପଞ୍ଚହାଟ। ସେ ପଞ୍ଚ ଯେ ପ୍ରକାର ପ୍ରକୃତି, ଏକଇ ନାରୀ ରୂପବତୀ। ଏ ପଞ୍ଚ ଇନ୍ଦ୍ରିୟ ବିଷୟ, ଆଗମ ତହିଁରେ ନିଶ୍ଚୟ। ଏକଇ ପ୍ରାଣ ତହିଁ ଦ୍ୱାରେ, ସେ ବନ ଦ୍ୱାର ଭିକ୍ଷାକାରୀ। ପୃଥିବୀ ଆପହ ଶତମାନ, ଏହା ସେ ତାହାର ସଦନ। ଜ୍ଞାନ ସ୍ପର୍ଶୀୟ ପଞ୍ଚ ମନ, ତହିଁରେ ଷଷ୍ଠ କୂଳ ଜାଣ। ଏକରି ଶାନ୍ତି ତହିଁ ହାଟ, ପଞ୍ଚ ବିଷୟ ତହିଁ ବାଟ। ପ୍ରକୃତି ପଞ୍ଚ ବିଷ ଗୁଣ, ଏ ରୂପେ ସେ ଅହଟେ ଭିଆଣ। ଏ ପାପ ପୁଣ୍ୟ କର୍ମ ଦୁଇ, କ୍ରିୟ ବିକ୍ରିୟ ତହିଁ ହୋଇ। ଏ ସଙ୍ଗ ମନ ସଞ୍ଚରଇ, ସୁକର୍ମ ବିକର୍ମ ଚଳଇ। ସେ ହାଟେଶ୍ୱରୀ ବୁଦ୍ଧି ଥିଲା, ସେ ତୋର ମନ ବନ୍ଦୀ କଲା। ତୁ ଭୋଗ କଲୁ ତାକୁ ତହିଁ, ମତେ ତୁ ସମ୍ପାଦିଲୁ ନାହିଁ। ଏକାନ୍ତେ ନାରୀ ସଙ୍ଗ କଲୁ, ଏ ପାପ ଦଶାକୁ ତୁ ଲଭିଲୁ। ନୋହି ତୁ ଦୁର୍ଲଭ ଦୁହିତି, ଏ ବୀର ନୋହେ ତୋର କ୍ରାନ୍ତି। ତହୁଁ ତୁ ଦୁର୍ଲଭ ଦୁହିତି, ଯେ ଲାଗି ତୋର ଏ ଦୁର୍ଗତି। ମୁଁ କରିଅଛି ଏହୁ ମାୟା, ପୁରୁଷ ପ୍ରକୃତିରେ କାୟା। ଛାଡ଼ ଏ ମାୟା ମୋହମତି, ଆମେ ବେନି ହଂସ ସଙ୍ଗତି। ଏ ତୁମ୍ଭ ଆମ୍ଭ ନୋହେ ଭିନ୍ନ, ଏ ବନେ ଏକ କରି ଛିନ୍ନ। ଯେ ବାସପତି ଜ୍ଞାନମତି, ଏ ବନେ ଭେଦ ନ କରନ୍ତି। ଅଜ୍ଞାନେ ଜ୍ଞାନ ଧର୍ମ ଭେଦ, ଅବିଦ୍ୟା ବିଦ୍ୟାରେ ଦେଖ। ଯହିଁ ମୁକୁରେ ହେ ଦେଖ ଦେହି, ଏକଇ ଅଙ୍ଗ ହସି ଭିସେ ଦୁଇ। ମୁକୁର ନଥିଲେ ନ ଦିଶେ, ଏମନ୍ତେ ଭୋଗ ବୀର ବିଦେଶିଲେ। ନାରଦ କହନ୍ତି ସଦରେୟ, ଶୁଣ ପ୍ରାଚୀନ ନୃପରାୟ। ଏ ଯେ ଆଧ୍ୟାତ୍ମ୍ୟ ଦିବ୍ୟ ଜ୍ଞାନ, କହିଲୁ ପରୀକ୍ଷାବାଦେଣ ପରୋକ୍ଷବାଦେ ହେ ପ୍ରିୟ ହରି। ଏଣୁ ଯେ କହିଲୁ ବିସ୍ତାରି। ଚତୁର୍ଥ ସ୍କନ୍ଦ ନେ ଭାଗବତ, ଏ ପୁରଞ୍ଜନ ରଚରିତ। ଏ ଅଷ୍ଟବିଂଶତି ଅଧ୍ୟାୟ, ପ୍ରକୃତ ଭାଷା ଏ ପ୍ରକାର ଏକ ପ୍ରକାରେ। ଏହା ଶ୍ରବଣେ ହେ ପ୍ରାଣୀଙ୍କର ଖଣ୍ଡିବ ଦୁଃଖ ବହୁ ଦୁଃଖ ଘୋର। ସନ୍ଥ ଚରଣେ ଦେଇ ଚିତ୍ତ ବର୍ଷଣ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନୋପାଖ୍ୟାନ ଅଷ୍ଟବିଂଶ ଅଧ୍ୟାୟ।
29 ଅଧ୍ୟାୟ, ଚତୁର୍ଥ ସ୍କନ୍ଦ 29 ଅଧ୍ୟାୟ, ଚତୁର୍ଥ ସ୍କନ୍ଦ। ମୈତ୍ରେୟ ଉବାଚ। ବୋଲ ପ୍ରେମାନନ୍ଦ ବାର ହରି ବୋଲ। ସେ ଯେ ପ୍ରାଚୀନ ନୃପବର, ନାରଦ ପାଦେ ହେ ଦେଇ ଶିର, କହଇ ଅତି ହରଷରେ ସେ ମୁନି ବ୍ରହ୍ମାହାର କୁମରେ। ପ୍ରାଚୀନବର୍ହିରୁବାଚ। ବୋଲ ପ୍ରେମାନନ୍ଦ ବାର ହରି ବୋଲ। ଭୋ ମୁନି, ତୁମ୍ଭ ଜ୍ଞାନ ପାଇ କହିଲୁ ଆତ୍ମା ତୁଇ ବିଚାର। ତୁମ୍ଭେ ଯେ ପରୋକ୍ଷ ବାଦେ, ତୁମେ ଯେ ପରୋକ୍ଷ ବାଦଶଣେ କହିଲୁ ଯେ ସଂଖ୍ୟା କାରଣେ। ମୁଁ ହେଜି ନ ପାହାରିଲି ଚିତ୍ତେ, ଛେଦି ସଂଶୟ କହ ମତେ। ଯେ ମାର୍ଗେ ବୁଝିବଇ ମୁନି, ଯେ ମାର୍ଗେ କହିବା ଗୋସାଇଁ, ଯେ ବା ପଣ୍ଡିତ ଦୃଢ଼ମତି, ଏ ଅନୁଭବ ସେ ଜାଣନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀନାଥ ବଲ୍ଲଭାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିତଂ ନମାମି। ନମୋ ଭଗବତେ।